କଂଗ୍ରେସରେ ନବୀନ ନନ୍ଦ ଯୋଗ ଦେଇଛନ୍ତି। ପୂର୍ବତନ ଏନ୍ସିପି ବିଧାୟକ ନବୀନ ନନ୍ଦ ନିଜ ସମର୍ଥକଙ୍କ ସହ ସେ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଅନ୍ୟ ବରିଷ୍ଠ କଂଗ୍ରେସ ନେତାଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ସାମିଲ ହୋଇଛନ୍ତି। କଂଗ୍ରେସ 6ଟି ଲୋକସଭା, 36ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଛି। ତେଣୁ ନବୀନ ନନ୍ଦଙ୍କର ପାଳି ପଡ଼ୁଛି କି ଏବଂ କିଭଳି ଭାବରେ ତାଙ୍କୁ ଢେଙ୍କାନାଳ ପାଖାପାଖି ନିର୍ବାଚନ ମଣ୍ଡଳୀରେ କିଭଳି ତାଙ୍କୁ ସ୍ଥାନିତ କରାଯାଉଛି, ସମସ୍ତଙ୍କର ନଜର ରହିବ। ଯେହେତୁ ମାତ୍ର 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 36ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତାଲିକା କଂଗ୍ରେସ ପକ୍ଷରୁ ପରଦିନ ଘୋଷଣା କରାଯାଇଥିଲା। ତେଣୁ କିଭଳି ଭାବରେ ନବୀନ ନନ୍ଦଙ୍କ ଉପରେ ଫୋକସ୍ କରୁଛି କଂଗ୍ରେସ, ତା ଉପରେ ନଜର ରହିବ। ଯେହେତୁ ସେ ପୂର୍ବରୁ ଗନ୍ଦିଆ ଏବଂ ଢେଙ୍କାନାଳରୁ ବିଧାୟକ ହୋଇଛନ୍ତି, ତେଣୁ ନିଶ୍ଚିତ ଭାବରେ ସେଇ ଅଞ୍ଚଳରେ କଂଗ୍ରେସ ନିଜର ପରାକାଷ୍ଠା ଜାହିର କରିବା ପାଇଁ ପ୍ରଚେଷ୍ଟା କରିବ। ଏବଂ ଯେମିତି ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ନବୀନ ନନ୍ଦଙ୍କ ମିଶ୍ରଣ ପର୍ବରେ ତାପରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ଉକ୍ତି ହେଲା ଯେଉଁ ବିକାଶ ଧାରାକୁ କିଭଳି ଭାବରେ କଂଗ୍ରେସ କ୍ଷମତାକୁ ଆସିଲେ ଆଗକୁ ବଢ଼େଇ ପାରିବ, ତା ଉପରେ ଅଧିକ ଫୋକସ୍ କରାଯାଉଛି। ତେଣୁ ସେଇ ଆଧାରରେ କିଭଳି ଭାବରେ ଲୋକମାନେ ନବୀନ ନନ୍ଦଙ୍କୁ ଗ୍ରହଣ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଗୁଇନ୍ଦା ତଥ୍ୟ ମଧ୍ୟ ନିଜ ସୂତ୍ରରୁ ନିରଞ୍ଜନ ପଟ୍ଟନାୟକ ରଖୁଥିବେ ଯେ ପ୍ରକୃତରେ ଯେଉଁ ଅଞ୍ଚଳ ଉପରେ ଫୋକସ୍ କରାଯାଉଛି, ଯେଉଁ ଆଧାରରେ ପ୍ରାର୍ଥୀ ଚୟନ କରାଯାଉଛି, ଯେଉଁ ପ୍ରାର୍ଥୀମାନଙ୍କୁ ଆଗକୁ କଂଗ୍ରେସ ପଠାଉଛି, ତ ନିଶ୍ଚିତ ଭାବରେ ଏଇ ଆଶା ରଖି ପଠାଉଛି ଯେ ଅତି କମରେ ଲୋକଙ୍କର ବିଶ୍ୱାସ ଭାଜନ ସେମାନେ ହେଇପାରିବେ ଏବଂ ଲୋକଙ୍କ ଦ୍ୱାରା ଆଦୃତ ହେଲେ ହିଁ କଂଗ୍ରେସ ଆଗକୁ ବଢ଼ିପାରିବ। ତାରି ଭିତରେ ଯେହେତୁ ଅସନ୍ତୋଷର ଦାନା ବାନ୍ଧିଲାଣି, ଯେହେତୁ ପ୍ରାର୍ଥୀ ତାଲିକା, ପ୍ରାର୍ଥୀ ଚୟନକୁ ନେଇ ଯଦିଓ ତାକୁ ବି ଟିକେ ପ୍ରଶମନ କରିବା ପାଇଁ ନିରଞ୍ଜନ ପଟ୍ଟନାୟକ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ତାରି ଭିତରେ ନିଶ୍ଚିତ ଭାବରେ ଇଏ ଚର୍ଚ୍ଚା ଆଲୋଚନା ମଧ୍ୟ ଆଗକୁ ବଢ଼ିଛି, ଯାହାର ପ୍ରତିଫଳନ ମଧ୍ୟ ଭୋଟରେ ପଡ଼ିପାରେ। ତେଣୁ ସେ ଦିଗକୁ ମଧ୍ୟ ନିଶ୍ଚିତ ରୂପେ ଦଳର ପିସିସି ସଭାପତି ଚିନ୍ତା କରୁଥିବେ। ତେଣୁ ନବୀନ ନନ୍ଦ ଯେଉଁ ଯୋଗ ଦେଇଛନ୍ତି କଂଗ୍ରେସରେ, ତେଣୁ ତାର କିଭଳି ପ୍ରତିକ୍ରିୟା ରହିବ, ତାର କିଭଳି ପ୍ରତିଫଳନ ପଡ଼ିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ।
ଆମର ନବୀନ ବାବୁ ଜଣେ ଗ୍ରାସ ରୁଟ୍ ଲିଡର। ଏ କାର୍ଯ୍ୟକୁ କିପରି ଭାବରେ ଆପଣ ଯଦି ଜିତନ୍ତି, ହାରିଲେ ତ ଆପଣଙ୍କ ଘରେ ରହିବେ, କଂଗ୍ରେସ ଯଦି ଜିତନ୍ତି, ଏ କାର୍ଯ୍ୟଗୁଡ଼ିକ କେମିତି ଆମର ଗାଁ ଗଣ୍ଡାର ସାଧାରଣ ଲୋକ ଉପଲବ୍ଧ ହେବ, ସେଇଟା ଆପଣଙ୍କର ଭବିଷ୍ୟତର କାର୍ଯ୍ୟକ୍ରମ। ଆମେ ବାଛି ବାଛି ମିଶାଉଛୁ, ବାଛି ବାଛି ଦମଦାର ବାଲାକୁ ମିଶାଉଛୁ, ଯିଏ ପାଇଲେ ସିଏ ତାକୁ ମିଶାଉଛୁ।